Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା, ଏକ୍ସରସାଇଜ ଏଚ୍ କରୁଥିଲୁ, କ୍ୱେଶ୍ଚିନ୍ ନମ୍ବର 1 ର ବିଟ୍ ନମ୍ବର 3 ଯାଏ କମ୍ପ୍ଲିଟ୍ କରିଥିଲୁ। ଆଶା କରୁଛି ସମସ୍ତେ କରିସାରିଥିବ। ପ୍ରିଭିୟସ୍ ଡେ ମୁଁ ଭିଡ଼ିଓ ବନେଇନି ହେଲା, ତା ପ୍ରିଭିୟସ୍ ଡେ ଦିନ ମୁଁ କମ୍ପ୍ଲିଟ୍ କରିଦେଇଛି। ଆଶା କରୁଛି ସମସ୍ତେ କମ୍ପ୍ଲିଟ୍ କରିଥିବ। ଦେଖ, ଲାଷ୍ଟ ମୋମେଣ୍ଟରେ ନାଇକି ସମସ୍ତେ ଛାଡ଼ିକି ଯାଆନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ହିଁ ମାନେ କ୍ୱେଶ୍ଚିନ୍ ଯାକ ଆସେ ଏକ୍ଜାମରେ। ତେଣୁକରି ତମେ କେୟାରଫୁଲି କିଏ ବି ଦେଖୁଛ, ଦୟାକରି ଟିକେ ପ୍ରାକ୍ଟିସ କର। ଆଉ ଏକ୍ସରସାଇଜ ଏଚ୍ ର ଯୋଉ ଆଉ କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। ମୁଁ ଭେରି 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 ମାନେ ଭିଆଇପି କ୍ୱେଶ୍ଚିନ୍ ଯାକ, ସେଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ତେଣୁକରି ତମେ ସମସ୍ତେ ସେଇଟା ଟିକେ ଭଲରେ ପ୍ରାକ୍ଟିସ କରିବ, ରିକ୍ୱେଷ୍ଟ କରିବେ ଏଇଟା। ତ ଆଜି ଆମେ କ'ଣ କରିବା? ବାକି କ୍ୱେଶ୍ଚିନ୍ ଯାକ କରିବା। ତା ସହିତ ଯୋଉଟା ଅଛି ଆମର କ୍ୱେଶ୍ଚିନ୍ ନମ୍ବର 2, ସେଇଟା ବି ଟ୍ରାଏ କରିବା କେତେଟା ହଉଛି ନ ହଉଛି। ହେଲା, ଖୁବ୍ ଶୀଘ୍ର ସରେଇ ଦେବାରେ, ଚିନ୍ତା କରନି। ହେଲା, ଟିକେ ଲେଟ୍ ହେଇଯାଉଛି, ଲେଟ୍ ହେଲେ ବି ହଉ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେମାନେ ଖୁବ୍ ଶୀଘ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ହେଲା, ଯେତିକି ଯାଏ ସରିବ ସରିବ, ଆଉ ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ତମର କ୍ୱେଶ୍ଚିନ୍ ନମ୍ବର ଯୋଉଟା ଆମର 1 ଥିଲା, କ୍ୱେଶ୍ଚିନ୍ ନମ୍ବର 1 ର ଆମେ ତିନିଟା ବିଟ୍ କରିଥିଲୁ ନା? 4 ନମ୍ବର ବିଟ୍ ଦେଖିଦିଅ। 4 number bit same to same ଅଛି, ଏଇଟା ମୁଁ ତମମାନଙ୍କ ପାଇଁ ଛାଡ଼ିଦେବି। ଦେଖିଦିଅ, 1 plus 2 sin x ଅଛି। ହେଲା, ଏଇଠି sin x ବଦଳରେ ତମେ କାହାକୁ ପକେଇବ ରେ? Put sin x equal to ତମେ ପକେଇବ 2 tan x by 2 ପକେଇବ, ତଳେ ପକେଇବ 1 plus tan square x by 2 ପକେଇବ। ଏଇ ଜିନିଷଟା ପକେଇବ। ହେଲା, କାହା ବଦଳରେ? sin x ବଦଳରେ। ମୁଁ ତମକୁ କହିଛି, ଏଇଟା ହେଲା ଆମର ଟାଇପ୍ 1 ଥିଲା, ଟାଇପ୍ 2 ଥିଲା, ଆଉ ଗୋଟେ ଟାଇପ୍ 3। ତିନିଟା ଜିନିଷ ଶିଖିଛୁ କି ନାହିଁ? ସେଇ ତିନିଟା ଜିନିଷ ଶିଖିକି ହିଁ ଆମେ କରିବା। ହେଲା, ଦେଖିଦିଅ ତମର କ୍ୱେଶ୍ଚିନ୍, ତମର ଭି ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର ଭି କ'ଣ କହିଲା? ଏଇଟା ତମେ ନିଜେ କରିବ। ହେଲା, ହୋମୱାର୍କ ଦେବା, ଏଇଟା HM ଦେଇଦେବା, HM sir. V number ଦେଖିଦିଅ, ଇଣ୍ଟିଗ୍ରେସନ ଅଫ dx Bai ତଳେ କେତେ ଅଛି? ତଳେ ଅଛି 2 sin x ଅଛି, ପ୍ଲସ୍ 3 cos x ଅଛି। ସେଇ ସେମ୍ ହିଁ, କିଛି ବି ଏପଟେ ସେପଟେ ନାହିଁ। ଦେଖିଦିଅ, ଏଇଠି ଆମର sin x ବଦଳରେ ତ ଆମେ ଏତିକି ପକେଇବା, କିନ୍ତୁ ଏଇଠି ଗୋଟେ cos x ଅଛି କି ନାହିଁ? Cos x ପାଇଁ ବି ତମକୁ କହିଛି ମୁଁ କେମିତି କରିବ ସେଟା। ଆମେ cos x ବଦଳରେ ଆମେ କାହାକୁ ପକେଇବା? Cos x equal ତମେ ପକେଇବ 1 minus tan square x by 2 ପକେଇବ, ତଳେ ପକେଇବ 1 plus tan square x by 2 ପକେଇବ। ଏଇଟା ମୁଁ ତମକୁ କହିଛି। ହେଲା, ତ ସେଇ ଅନୁସାରେ ଆମେ ଏଇଠି ପକେଇବା। ଦେଖିଦିଅ, ଇଣ୍ଟିଗ୍ରେସନ ଅଫ ଉପରେ dx ରଖାଯାଉ, 2 କୁ 2 ରହିଲା। ଆମେ sin x ବଦଳରେ ଏଇଟା ପକେଇବା, କେତେ? 2 tan x by 2 by 1 plus tan square x by 2। ହେଲା, ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦିଅ 3। ୟା ବଦଳରେ ଆମେ ପକେଇବା, cos x ବଦଳରେ କେତେ ପକେଇବା? 1 minus tan square x by 2 by 1 plus tan square x by 2। ଏତିକି ଜିନିଷ ସମସ୍ତେ କରିପାରିବ, କିଛି ହାର୍ଡ କିଛି ନାହିଁ। ଏବେ ତମେ କ'ଣ କରିବ? ଗୁଣନ ସମୟରେ, ମଲ୍ଟିପ୍ଲିକେସନ ସମୟରେ ଉପରେ ଉପରେ ଗୁଣି ହବ, ଉପର ବାଲା ଉପରେ ହିଁ ଗୁଣି ହବ, ଉପର ବାଲା କେବେ ତଳେ ଗୁଣି ହବ ନାହିଁ। ଏଟା ଆମେ ସମସ୍ତେ ଜାଣିଛୁ। ଉପରେ ଗୁଣି ଦିଅ, ଇଏ ହେଇଯିବ କେତେ ତମର? Dx Bai ଇଏ ହେଇଯିବ 4 tan x by 2 ହେଇଯିବ କି ନାହିଁ? ଆରାମସେ ହେଇଗଲା ସାର୍। ଏବେ ଏଇ ଜିନିଷକୁ ତମେ ଗୁଣ ନହେଲେ ବାଇ କରିଦିଅ, କେତେ? 1 plus tan square x by 2 plus, ଏବେ 3 କୁ 1 ରେ ଗୁଣିଲେ କେତେ ହବ? 3 ହବ କି ନାହିଁ? ପୁଣି ୟାକୁ ଗୁଣିଲେ ମାଇନସ୍ 3 tan square ହଁ x by 2 ହବ କି ନାହିଁ? ବାଇ ତଳେ କେତେ ଅଛି ରେ? 1 plus tan square x by 2 ଅଛି। ତାପରେ ଦେଖିଦିଅ, ଏବେ ଆମେ ଏମାନଙ୍କର ଏଲସିଏମ କାଢିବା କି ନାହିଁ? ଏଲସିଏମ ତ ସେ ସେମ୍ ହିଁ ଆସିବ, ଯାହା ଅଛି ତାହା ହିଁ ହବ। ଯଦି ସେମ୍ ଅଛି, ସେମ୍ ହିଁ ହବ। ହେଲା, ଉପରେ ରହିଲା ଦେଖିଦିଅ, dx Bai କେତେ ଅଛି ଏଟା? ଉପର ବାଲା ହଠାତ୍ ମିଶିବ, ତଳେ ଏଲସିଏମ କେତେ ଯିବ? ସେ ସେମ୍ ହିଁ ଯିବ। 1 ପ୍ଲସ୍ କେତେ ଯିବ? Tan square x by 2। ଏବେ ଦେଖିଦିଅ, ହରିଲା ବେଳକୁ ଇ 1 ଆସିବ କି ନାହିଁ? ହରିଲେ କି 1 କୁ ୟା ସହିତ ଗୁଣିଲେ 1 ହିଁ ହେବ। ତେଣୁକରି ଯଦି ଡିନୋମିନେଟର ସେମ୍ ହେଲା, ନ୍ୟୁମରେଟର ନିଜେ ନିଜେ ମିଶିଯିବ। ମିଶେଇ ଦିଅ, ସିଧା ମିଶେଇ ଦିଅ। ଇଏ କେତେ ହେଲା? 4 tan square x by 2 ରହିଲା, ଏଠି ପ୍ଲସ୍ ଅଛି, ପ୍ଲସ୍ ହେଲା 3 minus 3 tan square x by କ'ଣ 2 ହେଲା।
ଏତିକି ଜିନିଷ ହେଲା। ମୋର ଟିକେ ତେଡ଼େ ମେଡ଼େ ହଉଛି, ତମେ ମ୍ୟାନେଜ କରିବ। ଏଇ ଜିନିଷକୁ ଆମେ ଏବେ ଉଲ୍ଟେଇ ଦେବା, ଉପରକୁ ଯିବ। କିନ୍ତୁ ଇଏ କାହାର ଫର୍ମୁଲାରେ? ଇଏ sec square କି ନାହିଁ? ତମେ ଏଇଠି ଲେଖିପାରିବ sec square x by 2 by ଏଇଠି କେତେ ଅଛି ତମର? ଏଇଠି tan square 4 x square ନା କି ନାହିଁ? ଖାଲି x by 2 ହେଲା। ତ ଇଏ ହେଲା 4 tan x by 2 plus 3 ଅଛି, minus 3 tan square x by 2 ଅଛି। ତାପରେ dx ଲଗେଇଦିଅ। ଏବେ ଆମେ କ'ଣ କରିବା? ସେଇ tan x by 2 କୁ ଆମେ କିଛି ଗୋଟେ ନେଇଯିବା, t ନେଇଯିବା। ଧରାଯାଉ ଏଠି କ'ଣ କରିବ? Let tan x by 2 କୁ ଆମେ କ'ଣ ନେଇଯିବା? T ନେଇଯିବା। ତ ୟାର ଡେରିଭେଟିଭ ସମସ୍ତେ ଜାଣିଛ, sec square x by 2 ହବ। କିନ୍ତୁ x by 2 ର ଡେରିଭେଟିଭ କେତେ ହବ? ଏଇ ଜିନିଷକୁ ବାର ବାର ଭୁଲିବ ତମେ, ଏକ୍ଜାମ ରେ ବି ଭୁଲିବ। X by 2 ର ପୁଣି ଥରେ ଡେରିଭେଟିଭ କାଢିବ କି ନାହିଁ ଚେନ୍ ରୁଲ ଅନୁସାରେ? ତ କେତେ ଆସିବ? 1 by 2 ଆସିବ, dx equal to dt। ଆମ ପାଖରେ ତ sec square x by 2 ଅଛି, ବଟ୍ 1 by 2 ନାହିଁ, ତାକୁ ଆମେ ସିଆଡ଼େ ଦେଇଦେବା। ତ ଆମେ sec square x by 2 ଦେଇଦେବା, dx ଦେଇଦେବା। କାହାକୁ ଧରିକି ଆଇବା? ଇଏ 2 ହରିକି ଅଛି, ସେখানে ଗଲେ ଗୁଣି ହେଇଯିବ, 2 dt ଧରିକି ଆଇବା। ହେଲା, ବେଶୀ କଷ୍ଟ ନାହିଁ, ସିଧା ପକେଇ ଦିଅ। ଆମେ ଉପରେ 2 dt ଧରିକି ଆଇବା, ଆଉ ତଳେ ଆମେ ୟା ବଦଳରେ tan x by 2, ୟାକୁ ଆମେ t ନେଇଛୁ, 40 ହେଲା, ପ୍ଲସ୍ 3 ସେମ୍ ରହିଲା, ମାଇନସ୍ 3। ଆମେ tan x by 2 କୁ t ନେଇଛୁ କି ନାହିଁ? ତ ସ୍କୋୟାର ଅଛି, t square ହେଇଯିବ। ତ ହେଇଗଲା କ'ଣ? T square ହେଲା। ଏବେ ଆମେ କ'ଣ କରିବା? ଧ୍ୟାନ ଦିଅ, ଆମେ ଏଟାକୁ a plus b ର ନହେଲେ a minus b ର ହୋଲ ସ୍କୋୟାର ସଜେଇବା। ତା ପୂର୍ବରୁ ମୁଁ କ'ଣ କରିବି? X ର, ସରି, t ର, ଏଠି ତ x ନାହିଁ, t ର ସ୍କୋୟାର ରେ ଯିଏ କୋଏଫିସିଏଣ୍ଟ ଅଛି ତାକୁ ଆମେ ସବୁବେଳେ କମନ କାଢିବା। ନଚେତ ଚାହୁଁଛ କହିଲେ ୟାର ଟୋଟାଲ ସ୍କୋୟାର ବି କରିପାର, କିନ୍ତୁ ମାଇନସ୍ ତା ପାଖରେ ରଖିବ ନାହିଁ। ମାଇନସ୍ କେମିତି ହେଲେ କମନ କାଢିବ। ମୁଁ ମାଇନସ୍ କମନ କାଢିବିନି, ମାଇନସ୍ 3 କୁ ସିଧା କମନ କାଢିଦେବି। ଦେଖିଦିଅ, ଉପରେ 2 ଅଛି ତ 2 ରହିଲା, ବାଇ ଆମେ କାହାକୁ? ମାଇନସ୍ 3 କୁ କମନ କାଢିବା। ଭଲରେ ଦେଖିଦିଅ, ମାଇନସ୍ 3 କମନ କାଢିଲେ କ'ଣ ହେଇଯିବ? ଇଏ ମାଇନସ୍ ବାଲା କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ଆଇଲା ରେ ଭାଇ, କ'ଣ ହେଇଗଲା? ପ୍ଲସ୍ ହେଇଗଲା। କିଏ? ଟି ସ୍କୋୟାର ପ୍ଲସ୍ ହେଇଯିବ। କ'ଣ ପାଇଁ ପ୍ଲସ୍ ହେଲା? କାରଣ ଇଏ ମାଇନସ୍ ଥିଲା, ଆମେ ମାଇନସ୍ କାଢିଲୁ କି ନାହିଁ? ଆଉ ଏ ଦି ଜଣ କ'ଣ ଅଛନ୍ତି? ମାଇନସ୍ ଅଛନ୍ତି କି? ଏମାନେ ପ୍ଲସ୍ ରେ ଅଛନ୍ତି, ଏମାନେ ମାଇନସ୍ ହେଇଯିବେ। ଆଉ ଧ୍ୟାନ ଦିଅ, ୟା ପାଖରେ 3 ନଥିଲା, କିନ୍ତୁ ମୁଁ 3 ଗୁଣିକି 3 ହରିକି ନେଇପାରିବି କି ନାହିଁ ଜଣକୁ? ତାହେଲେ ଉପର ବାଲା ଯିବ, ତଳ ବାଲା ରହିବ କି ନାହିଁ? ତାମାନେ ଏଠି କେତେ ରହିବ? ଏଇଠି ତମର 4 ବାଇ ଆଉ ମାଇନସ୍ ହେଲା, ମାଇନସ୍ 4 ବାଇ 3 ଟି ରହିବ। କିନ୍ତୁ ଇଏ 3ଟା ବାହାରକୁ ବାହାରିଲା କି ନାହିଁ? ଆଉ ମାଇନସ୍ ନଥିଲା, କିନ୍ତୁ ମାଇନସ୍ ବାହାରିଲା କହିଲେ ଏଠି କ'ଣ ରହିବ? ମାଇନସ୍ 1 ରହିବ। ହେଲା, ଏଇ ଜିନିଷକୁ ସମସ୍ତେ କରିବ। ଏବେ ମୁଁ ଏଟାକୁ a plus b ର ହୋଲ ସ୍କୋୟାର ସଜେଇବି, ଦେଖିଦିଅ। ନହେଲେ ସରି, a minus b ର, ଏଠି ମାଇନସ୍ ଅଛି ତ a minus b ର ହୋଲ ସ୍କୋୟାର ସଜେଇବା। ଦେଖିଦିଅ, 2 ବାଇ ମାଇନସ୍ 3 ରହିଲା, ଇଣ୍ଟିଗ୍ରେସନ ଅଫ ଉପରେ dt ରହିଲା, ରଖିଦିଅ। ଏବେ ଆମେ ଏଟାକୁ t square କରିବା, ମାଇନସ୍ 2a ବୋଲେ କିଏ? T କି ନାହିଁ? T ପକାଅ। ଏବେ ଏଠି ଆମେ କାହାକୁ ପକେଇବା ଯାହା ଦ୍ୱାରା ଏତିକି ଆସିବ? ଦେଖିଦିଅ, 2t ଅଛି କି ନାହିଁ? କେତେ ଗୁଣିଲେ 4 ବାଇ 3 ଆସିବ? ତମେ କହିବ, ନାଇଁ ସାର୍, ଆମେ 2 ଗୋଟେ ଗୁଣିଲେ 4 ହେଇଯିବ, ଆଉ ତଳେ 3 ଦରକାର, ତାମାନେ ତଳେ ଗୋଟେ 3 କଲେ ହବ। ତାମାନେ b ର ଭ୍ୟାଲୁ ପାଇଲୁ କେତେ? 2 ବାଇ 3। ତମେ କ'ଣ କରିବ? ପ୍ଲସ୍ 2 ବାଇ 3 ଗୋଟେ କରିବ, ଆଉ କ'ଣ କରିବ? ମାଇନସ୍ 2 ବାଇ 3 ଗୋଟେ କରିବ। ହେଲା, ତାପରେ ମାଇନସ୍ 1 ଅଛି କି ନାହିଁ? ତ ମାଇନସ୍ 1 ଗୋଟେ କରିଦିଅ। ଏତିକି ଯାଏ ସମସ୍ତେ କରିପାରିବ, ନୋ କନଫ୍ୟୁଜନ। ହେଲା, ନୋଟ୍ କରିଦିଅ ଏଟା, କିଛି ବି ପ୍ରୋବ୍ଲେମ ନାହିଁ। ହେଲା, ଆରାମସେ ନୋଟ୍ କର, ସୁନା ପିଲା କରି। ଏବେ ଦେଖିଦିଅ, ଏଠି କେତେ ଅଛି? 2 ବାଇ 3 ଅଛି, 2 ବାଇ ମାଇନସ୍ 3 ଅଛି। ହଁ, ତାପରେ ଏଟା ଇଣ୍ଟିଗ୍ରେସନ ଅଫ dt ହେଲା, ବାଇ ଇଏ କାହାର ଫର୍ମୁଲାରେ? A square minus 2ab plus b square କି ନାହିଁ? ଇଏ କାହାର ଫର୍ମୁଲା? ଇଏ t minus 2 by 3 ର ହୋଲ ସ୍କୋୟାର ଫର୍ମୁଲା କି ନାହିଁ? ଏବେ ଏଇ ଜିନିଷକୁ ମୁଁ ଟିକେ ସଲ୍ଭ କରିବି, ଦେଖିଦିଅ। ମୁଁ ରଫରେ ସଲ୍ଭ କରୁଛି। ଇଏ ଉପରେ 4 ହେଇଯିବ, 2 ର ସ୍କୋୟାର 4, ବାଇ କେତେ? 9। ଆଉ ମାଇନସ୍ 1 ଅଛି। ହେଲା, ତ ୟାକୁ ଗୁଣି ଦେବ କହିଲେ ଇଏ ମାଇନସ୍ 4 ହେଇଯିବ, ଆଉ ଇୟାକୁ ଗୁଣିଲେ ଇଏ ମାଇନସ୍ 9 ହେଇଯିବ, ବାଇ କେତେ? 9 କି ନାହିଁ? ତ ମାଇନସ୍ 13 ବାଇ କେତେ ଆସିବ? 9 ଆସିବ। ହେଲା, ଧ୍ୟାନ ଦିଅ, ମାଇନସ୍ 13 ବାଇ କେତେ ଆସିବ? 9 ଆସିବ। କ'ଣ ପାଇଁ ଆସିଲା ଦେଖିଦିଅ, କାରଣ 9 କୁ ମାଇନସ୍ 1 କରିବ, ମାଇନସ୍ 9, 4 ମାଇନସ୍ 4 କେତେ ହେଇଯିବ? ମାଇନସ୍ 13। ତ ଆସିଲା ମାଇନସ୍ 13 ବାଇ କେତେ? 9। ହେଲା, ଏବେ ଆରାମସେ ଆମେ ଦେଖିବା ଏଇଟା କେମିତି କରିବା। ଏବେ ଆମେ କ'ଣ କରିବା? ଏଇ ଜିନିଷକୁ କିଛି ଗୋଟେ ନେଇଯିବା। ମୁଁ ମନେକର କ'ଣ କରୁଛି, ଲେଟ୍ ମୁଁ ଏଇ ଜିନିଷକୁ କିଛି ଗୋଟେ ନେଇଯାଉଛି, ଦେଖିଦିଅ। T minus 2 by 3 କୁ ମୁଁ ମନେକର ଜେଡ୍ ନେଇଗଲି, ହେଲା। ତ ଇଏ dt equal to କ'ଣ ହବ ରେ? Dz ହବ କି ନାହିଁ? କାରଣ 2 ବାଇ 3 ର ତ କନଷ୍ଟାଣ୍ଟ, ଆଉ ଡେରିଭେଟିଭ 0 ହବ ତାର। ଉପରେ dz ପଡ଼ିବ। ୟା ବଦଳରେ ଆମେ କାହାକୁ ପକେଇବା? Z square ପକେଇବା। ୟାକୁ ଆମେ ଲେଖିପାରିବା ରୁଟ୍ 13 ବାଇ 3 ର ହୋଲ୍ ସ୍କୋୟାର କରିପାରିବା, ହେଲା। ଏବେ ଇଏ ଗୋଟେ ଫର୍ମୁଲା ଆସିଲା। କି ଫର୍ମୁଲା ସାର୍? ଏଇ ଫର୍ମୁଲା ବା dx Bai ଯଦି x square ଥିବ, ମାଇନସ୍ a square ଥିବ। ଏ କାହାର ଫର୍ମୁଲା ଥିଲା ମନେ ପକାଅ। ତମକୁ କନଫ୍ୟୁଜ କରିବ, କିନ୍ତୁ ତମେ କନଫ୍ୟୁଜ ହବନି। ତଳେ ରୁଟ୍ ଯଦି ଅଛି, ଲନ୍ ବାଲା ପଡ଼ିବ, ଯୋଉଟା ଆମେ ଆଗରୁ ଶିଖିଛୁ। ଯଦି ରୁଟ୍ ନାହିଁ, ତାହେଲେ ଆମେ କୋଉଠି ଶିଖିଲୁ ଏଇଟା? ଏଇଟା ପାର୍ସିଆଲ ଫ୍ରାକ୍ସନରେ ଶିଖିଲୁ, ହେଲା। ସେଇଟା ଆମେ କରିବା। ଦେଖିଦିଅ କେତେ ଆସିଲା। 1 ବାଇ 2 ଏ ଆସିଥିଲା, ଲନ୍ ଉପରେ ଆସିଥିଲା x minus ଏ, ତଳେ ଆସିଥିଲା x plus ଏ ଆସିଥିଲା, ହେଲା। ଏଇ ଜିନିଷକୁ ଆମେ ଏଇଠି ଆପ୍ଲାଏ କରିବା। ଦେଖିଦିଅ, ଇଏ ମାଇନସ୍ 2 ବାଇ 3 ରହିଲା same to same. First 1 by 2 a ହବ କି ନାହିଁ? 2 ଏ ବୋଲେ କିଏ ଆମର? ରୁଟ୍ 13 ବାଇ କେତେ? 3 କି ନାହିଁ? ବୁଝିଲ ମୁଁ କ'ଣ କଲି? 2 ଏ ହବ, ତାପରେ ଲନ୍ ଫାଷ୍ଟ ହବ ଜେଡ୍ ମାଇନସ୍ ଏ ବୋଲେ କିଏ? ରୁଟ୍ 13 ବାଇ 3। ତଳେ ବି ସେମିତି ଜେଡ୍ ପ୍ଲସ୍ ଏ ବୋଲେ କିଏ? ରୁଟ୍ 13 ବାଇ 3 ପ୍ଲସ୍ କେତେ? ସି। ଓକେ, ଏଇ ଜିନିଷକୁ ଆମେ ଟିକେ ସଜେଇକି ଲେଖିବା। ଦେଖିଦିଅ, ମୁଁ ଏଇଟା ଲିଭି ଦଉଛି। ଲେଖିଦିଅ ଶୀଘ୍ର ଶୀଘ୍ର, କିଛି ପ୍ରୋବ୍ଲେମ ନାହିଁ। ଲିଭଉଛି ଏଇଟା, ତୁମେ ସାଇଜରେ ନୋଟ୍ କରିବ, ହେଲା। ଏବେ ଦେଖିଦିଅ ମୁଁ କ'ଣ କରିବି। ଏଇ ଜିନିଷଟା ଉଲ୍ଟିବ କି ନାହିଁ? ଆଉ ଦେଖିଦିଅ, ଇଏ 2ଟା, ଇଏ ଉପରେ 2 ଅଛି, ଇଏ ତଳେ 2 ଅଛି, ଇଏ ତ ଉଲ୍ଟିବନି ନା? ଉଲ୍ଟିବ କହିଲେ ଇଏ ହିଁ ଉଲ୍ଟିବ, ଇଏ ଉଲ୍ଟିବ, ତା ମାନେ 3ଟା ଉପରକୁ ଯିବ, କିନ୍ତୁ ଇଏ 2 2 ତଳେ ଉପରେ ରହିଲା, ଇଏ 2 2 କ୍ୟାନସଲ ହବ, ହେଲା। ତ ଇଏ ମାଇନସ୍ 1 ବାଇ 3 ଅଛି। ଆଉ ଦେଖିଦିଅ, ଇଏ ଉଲ୍ଟି ଯିବ, ତା ମାନେ 3 ଉପରକୁ ଯିବ, ରୁଟ୍ 13 ତଳେ ରହିବ। ଲନ୍ ଆମେ ଏଟାକୁ ଲେଖିପାରିବା, ଜେଡ୍ ବଦଳରେ ଆମେ ଜେଡ୍ କାହାକୁ ନେଇଛୁ? ଟି ମାଇନସ୍ 2 ବାଇ 3 ନେଇଛୁ କି ନାହିଁ? ହଁ, ତାପରେ ମାଇନସ୍ ଅଛି, ପୁଣି କେତେ ଅଛି? ମାଇନସ୍ ରୁଟ୍ 13 ବାଇ 3 ଅଛି। ତଳେ ବି ସେମିତି କରିଦିଅ, ଦେଖିଦିଅ, ଟି ମାଇନସ୍ 2 ବାଇ 3 ହବ, କାରଣ ଏଇ ଜିନିଷକୁ ଆମେ ଟି ଜେଡ୍ ନେଇଥିଲୁ, ପ୍ଲସ୍ ରୁଟ୍ 13 ବାଇ କେତେ? 3 ପ୍ଲସ୍ ସି। ଏବେ ଦେଖିଦିଅ, 3 3 ବି କ୍ୟାନସଲ ହବ, ତ ମାଇନସ୍ 1 ବାଇ କେତେ ଆସିବ? ରୁଟ୍ 13 ଆସିବ, ହେଲା। ଲନ୍ ଟି ଆମେ କାହା ନେଇଛୁ? ଏଟାର ନେଇଛୁ, ତ ଏଠି ହେବ 10 x by 2 minus, ହେଲା, ମାଇନସ୍ ଏଟା ହେଇଯିବ ତମର କେତେ? 2 by 3 minus root 13 by 3। ତଳେ ହେଇଯିବ ଦେଖିଦିଅ, 10 x by 2 minus 2 by 3 plus root 13 by 3 plus କେତେ? ସି। ଓକେ, ଟିକେ ରହିଯାଅ, ଆମେ କ୍ୱେଶ୍ଚନ ଟିକେ ଆନ୍ସର ଟିକେ ମ୍ୟାଚ୍ କରିଦେବା। ସମସ୍ତେ କରିପାରିବେ ଏଟା, କିଛି ପ୍ରୋବ୍ଲେମ ନାହିଁ। କ୍ୱେଶ୍ଚନ ନମ୍ବର ଭି ଦେଖିଦିଅ, ନୋଟ୍ କରିଦିଅ। ବୁକ୍ରେ ନାଇଁ ଟିକେ ମ୍ୟାଚ୍ ହେଇନି, ହେଲା। ଏଇ ଜିନିଷକୁ ସେ ଆ ଭିତରେ ସଲ୍ଭ କରିଥିବ, ତମେ ସଲ୍ଭ କରିନି, ଏତିକି ରଖିଦିଅ, କିଛି ପ୍ରୋବ୍ଲେମ ନାହିଁ, ହେଲା। ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ ଗୋଟେ। ଯଦି କୋଉଠି ଯଦି ଟିକେ ଭୁଲ ହେଇଥିବ, ସେଟା ମ୍ୟାନେଜ କରିବ, ହେଲା। କିନ୍ତୁ ଭୁଲ ତ ହେଇନି ବୋଧେ, ମତେ ବି ଲାଗୁଛି। ଯଦି କୋଉଠି ଯଦି ଭୁଲ ପାଇଲ, ତାହେଲେ କହିବ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓ ୱାନ୍ସ ପୋଷ୍ଟ ହେଲା ପରେ ସେଟା ଏଡିଟ୍ କରିହବନି ନା, ସେଟା ମ୍ୟାନେଜ କରିବ, ହେଲା। ଦେଖିଦିଅ, ବିଟ୍ ନମ୍ବର ଭି ଗୋଟେ କରିବା। ବିଟ୍ ନମ୍ବର ଭି କ'ଣ କହିଲା ଦେଖିଦିଅ। ବିଟ୍ ନମ୍ବର ଭି ଦେଖିଦିଅ, ଇଣ୍ଟିଗ୍ରେସନ ଅଫ ସେ କହିଲା dx by 1 plus cos x plus sin x କହିଲା, ହେଲା। ଏଇଟା ବି ସେଇ ସେମ୍ ହିଁ, ସେଇ ଜିନିଷ ହିଁ ସବୁ ସେଇଟା ହିଁ ପକେଇବା। ଦେଖିଦିଅ, ଯାହା ଅଛି ତାହା ଥୋଇଦେବା, ହେଲା। ଇଏ ଇଣ୍ଟିଗ୍ରେସନ ରହିଲା, dx ଉପରେ ରହିଲା, 1 କୁ 1 ତା ବାଟେ ରହିଲା, ପ୍ଲସ୍ cos x ବଦଳରେ ଏଇଟା ପକେଇବା, କେତେ? 1 minus tan square x by 2 by 1 plus tan square x by 2, ହେଲା। ଏବେ ତମେ ଏଠି କ'ଣ ପ୍ଲସ୍ କରିବ? ସାଇନ୍ ବୋଲେ 2 tan x by 2 by 1 plus କେତେ? Tan square x by 2 ପକେଇବ, କିଛି ପ୍ରୋବ୍ଲେମ ନାହିଁ, ଖାଲି ପକେଇବ।
ଏବେ ତମେ ୟାକୁ ଟିକେ ସଲ୍ଭ କରିଦିଅ। ଏଇ ଜିନିଷକୁ 1 ରେ ଗୁଣିବ କି ନାହିଁ? ହଁ, 1 ରେ ଗୁଣିବ। ଦେଖିଦିଅ, dx ରହିଲା, ୟାକୁ 1 ରେ ଗୁଣିବ ମାନେ ଏଇ ଦୁଇଟା ଫାଷ୍ଟ ସଲ୍ଭ କରିବ। ହେଲେ ସଲ୍ଭ କର ୟାକୁ। ୟାର କିଛି ନା ମାନେ 1 ଅଛି, ହେଲା? ତ ୟାକୁ ସିଧା ଗୁଣି ଦିଅ। 1 ସହିତ ଗୁଣିଲେ 1 plus tan square x by 2 ହିଁ ହବ। ବୁଝିଲ କି ନାହିଁ? ମୁଁ ୟାକୁ ଯଦି 1 ସହିତ ଗୁଣିବି ତ ସେତିକି ଏକା ରହିବ କି ନାହିଁ? ଏଠି କ'ଣ ଅଛି? ପ୍ଲସ୍ 1 ମାଇନସ୍ କେତେ ଅଛି? Tan square x by 2 ଅଛି, ହେଲା? ଇଏ ହେଲା ଫାଷ୍ଟ ଭଗ୍ନାଂଶ। କେତେ ହବ ଇଏ? 1 plus tan square x by 2 plus ଏখানে କେତେ ଅଛି? 2 tan x by 2 ଅଛି, ବାଇ ତଳେ କେତେ ଅଛି ରେ? ତଳେ ଅଛି ଦେଖିଦିଅ, 1 plus tan square x by 2, ହେଲା? ଏବେ ଦେଖିଦିଅ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିଦେବ ଏଟା। ଇଣ୍ଟିଗ୍ରେସନ ଅଫ ୟାଙ୍କର ପୁଣି ଥରେ ଯଦି ଏଲସିଏମ କାଢିବ, ସେ ସେମ୍ ହିଁ ଆସିବ, ସେ ସେମ୍ ହିଁ 1 ପ୍ଲସ୍ କେତେ? Tan square x by 2 ଆସିବ, ହେଲା? ତାପରେ ଦେଖିଦିଅ, ଯାହା ଅଛି ତାହା ଲେଖିଦିଅ। 1 ପ୍ଲସ୍ ଏଇଠି ତମେ ଯଦି ଦେଖିବ, ଇଏ ସେମ୍ ଟୁ ସେମ୍ କି ନା? ଇଏ tan square x by 2 minus tan square x by 2, ଏଟା କାଟିଦିଅ। ମିଶିଲେ କେତେ ହେଇଯିବ? ଇଏ 2 ହେଇଯିବ। ପ୍ଲସ୍ ଏଠି କେତେ ଅଛି? 2 tan x by 2 ଅଛି କି ନାହିଁ? ତାପରେ ଏଇ ଜିନିଷକୁ ଉଲ୍ଟେଇ ଦିଅ। ଉପରେ ଉଲ୍ଟେଇବ କଲେ ଇଏ sec square x by 2 ହେଇଯିବ, ବାଇ ତଳେ କେତେ ହବ? 2 ପ୍ଲସ୍ ଇଏ 2 tan x by 2 ହବ କି ନାହିଁ? Dx ହେଲା। ଏବେ ତମେ କ'ଣ କରିବ? 2 ଟାକୁ ପୁରା କମନ କାଢିଦେଲେ ବି ବେଟର ହେଇଯିବ। ଦେଖିଦିଅ, ମୁଁ କ'ଣ କରିବି? ଇଣ୍ଟିଗ୍ରେସନ ଅଫ 1 by 2 ପୁରା କମନ କାଢିଲି, ମାନେ 2 ଟାକୁ କମନ କାଢିଲି। ଉପରେ କ'ଣ ରହିବ? Sec square x by 2 ରହିବ, ବାଇ ତଳେ ଇଏ 2 ବାହାରିଲା ପରେ ଏଠି 1 ରହିବ ନା? 1 plus only tan x by 2 ରହିବ, dx ହେଲା। ଏବେ ତମେ କ'ଣ କରିବ? ଲେଟ୍ ତମେ ଏଠି କ'ଣ କରିବ? ଏଇ ଜିନିଷ ଟୋଟାଲକୁ 1 plus tan x by 2 କୁ ତମେ t ନେଇଯାଅ। ତ 1 ର ତ ଡେରିଭେଟିଭ 0 ହବ। ୟାର ଆସିବ କ'ଣ? Sec square x by 2 1 by 2 dx equal to dt। 1 by 2 ନାହିଁ, ତାକୁ ଦେଇଦେବ। Sec square x by 2 dx equal to ଆମେ ପାଇବା 2 dt, ହେଲା? ତ 1 by 2 ଥିଲା, ଉପରେ ଆସିବ 2 dt, ତଳ ବାଲାକୁ ଆମେ t ନେଇଛୁ, 2 2 କ୍ୟାନସଲ, ତ dt by କେତେ? T। ଏ କେତେ ଆସିବ? Ln t plus କେତେ? C। ଏତିକି ଆସିଲା ପରେ କ'ଣ କରିବ? T ଜାଗାରେ t ର ଭ୍ୟାଲୁ ପକେଇ ଦିଅ। T ଆମେ କାହାକୁ ନେଇଛୁ? ଏଟା ନେଇଛୁ। ହେଇଯିବ କେତେ? Ln t ବୋଲେ ଆମର କେତେ? 1 plus tan x by 2 plus କେତେ? C। Okay, ଇଏ ହେଲା ତୁମର କ'ଣ ଆନ୍ସର। ନୋଟ୍ କରିଦିଅ, କିଛି ପ୍ରୋବ୍ଲେମ ନାହିଁ, ବୁକ୍ ସହିତ ଆନ୍ସର ମ୍ୟାଚ୍ କରିଥିବ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ ତମର? 3 ଦେଖିବା, ହେଲା? ସରି, 2 ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ରେ କ'ଣ ଅଛି? ଆମେ ଯୋଉ ଲାଷ୍ଟ ଟାଇପ୍ ଗୋଟେ ଶିଖିଥିଲୁ, ଯୋଉଟା ପ୍ରିଭିୟସ୍ ଭିଡିଓ, ସେଇ ଜାଗାରେ ଯୋଉଟା ଆମେ କରିଥିଲୁ, ସେଇ ଜିନିଷକୁ ୟୁଜ୍ କରିକି କରିବା, ହେଲା? ଦେଖିବ, ତମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 2 ନମ୍ବର କ୍ୱେଶ୍ଚିନ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଲା ତମର 3 sin x ଅଛି, ପ୍ଲସ୍ ଇଏ ହେଲା 28 cos x ଅଛି, ତଳେ ଅଛି 5 sin x plus 6 cos x dx। Very very important, ହେଲା? ଜିନିଷ ଯାକ ବହୁତ ଇମ୍ପୋର୍ଟାଣ୍ଟ, ହେଲା? ତେଣୁକରି ସମସ୍ତେ ଟିକେ କେୟାରଫୁଲି ଟିକେ ଦେଖ। ଏମିତିକା ଆସିବ। ମୁଁ କ'ଣ କହିଥିଲି? ତମେ ନ୍ୟୁମରେଟରକୁ ଇକ୍ୱାଲ କରିବ, ଏଇଟା କହିଥିଲି ମୁଁ। ନ୍ୟୁମରେଟରକୁ ଇକ୍ୱାଲ କରିବ କାହା ସହିତ? A into denominator, ମନେ ଅଛି କି ନାହିଁ? ଠିକ ସେମିତି ପ୍ଲସ୍ କରିବ b into derivative of denominator। ଏଇ ଜିନିଷ କହିଥିଲି କି ନାହିଁ? ତାମାନେ ଏବେ ଦେଖିଦିଅ, ଉପରେ ଯିଏ ଅଛି, ଉପର ବାଲାକୁ ଆମେ ଲେଖିପାରିବା କେମିତି? Sin x କୁ ଆମେ ଲେଖିପାରିବା 2 28 cos x। ୟାକୁ ଇକ୍ୱାଲ କରିବା a into denominator। Denominator କିଏ ଅଛି? 5 sin x ଅଛି କି ନାହିଁ? ପ୍ଲସ୍ କେତେ ଅଛି? 6 cos x ଅଛି, ହେଲା? ଆଉ ଦେଖିଦିଅ, ଏବେ ଆମେ କ'ଣ କରିବା? ପ୍ଲସ୍ b into, ଏବେ ଡେରିଭେଟିଭ କାଢିବା ତଳ ବାଲାର। 5 sin x ର ଡେରିଭେଟିଭ ହବ 5 cos x, ହେଲା। ଆଉ 6 cos x ର ଡେରିଭେଟିଭ ହବ ମାଇନସ୍ 6 sin x, ଏତିକି ହବ। ଏଇଟା ଆମେ ସମସ୍ତେ ଜାଣିଛୁ। ଏଇ ଜିନିଷକୁ ମନେକର ତମେ ଇକ୍ୱେସନ 1 ଦେଇଦିଅ, ଏଇ ଜିନିଷକୁ ତମେ ଇକ୍ୱେସନ ଥାଉ, ଇକ୍ୱେସନ ଦିଅନି, ୟା ଇକ୍ୱେସନ 1 ଦେଇଦିଅ। ଏବେ ଆମର ମେନ୍ କାମ ହେଲା a ର ଭ୍ୟାଲୁ ଆଉ ଗୋଟେ b ର ଭ୍ୟାଲୁ ବାହାର କରିବାଟା। ଯଦି a ର ଭ୍ୟାଲୁ ଆଉ b ର ଭ୍ୟାଲୁ ପାଇଲୁ, ଏଇ ଜିନିଷକୁ ନେଇକି ଏଠି ଥୋଇଦେବା, ଇଣ୍ଟିଗ୍ରେସନ କାଢିବା, ରେଡି। ତ ଆମର ଫାର୍ଷ୍ଟ କାମ ହେଲା a ଆଉ b ର ଭ୍ୟାଲୁ କାଢିବା। କେମିତି କାଢିବା? ଆମେ a କାନିର sin x କୁ a କାନିର sin x compare କରିବା, ସେ କାନିର cos x a କାନିର cos x ର କୋଏଫିସିଏଣ୍ଟ କୁ କମ୍ପେୟାର କରିକି କାଢିବା। ଦେଖିଦିଅ, a କାନି କେତେ ଅଛି ରେ? 3 sin x ଅଛି କି ନାହିଁ? ଗୁଡ। ସେ କାନି sin x ବାଲା କଣ କଣ ହବ ଦେଖିଦିଅ। ଇଏ 5a sin x ହବ କି ନାହିଁ? ଏଟାକୁ ଭିତରେ ଗୁଣିଲେ କିରି। ଆଉ ଦେଖିଦିଅ, ଏଇ ଜାଗାରେ କଣ ହବ? Sin x ବାଲା ଇଏ କି ନାହିଁ? ତ b କୁ ଇନଟୁ କରିଦେଲେ ଇଏ କଣ ହେଇଯିବ? ମାଇନସ୍ 6b sin x ହବ କି ନାହିଁ? ବୁଝିଲା ମୁଁ କଣ କଲି? ୟାକୁ ୟା ସହିତ ଗୁଣିଲେ 5a sin x ହବ, ଆଉ b କୁ ଗୁଣିଲେ 6b ହେଲା, ମାଇନସ୍ 6b sin x ହବ। ଏବେ ଦେଖିଦିଅ, ତମେ କହିପାରିବ 3 sin x equal to ଏ କାନି 5a minus 6b ରହିବ, ଯେତେବେଳେ ତମେ sin x କୁ କମନ କାଢି ଦେବ। ତାମାନେ 5a minus 6b କାହା ସହିତ ଇକ୍ୱାଲ ହବ? 3 ସହିତ। ତମେ ଏଠି କହିପାରିବ 5a minus 6b equal କେତେ? 3। ଆରାମସେ ହେଇପାରିବ ସାର୍। ୟାକୁ ଆମେ ଇକ୍ୱେସନ 1 ଦେଇଦେବା। ଏବେ ଆମର କାମ ହେଲା cos x କୁ ଆମେ କମ୍ପେୟାର କରିବା। ଦେଖିଦିଅ, ଏ କାନି 28 cos x ଅଛି, ସେ କାନି କଣ କଣ ଆସିବ ଦେଖିଦିଅ। Cos x ବାଲା ଇଏ ତ 6a cos x ଗୋଟେ ଆସିବ। ତାପରେ ଏଇଟା ଗୁଣି ଦିଅ, ଇଏ ଯୋଉ କେତେ? 5b cos x ଗୋଟେ ଆସିଗଲା। ଏବେ ଆମେ କମ୍ପେୟାର କରିକି ଜାଣୁଛେ ଯେ 6a plus 5b, ଏ କାନିର କୋଏଫିସିଏଣ୍ଟ, ଏ କାନି ହେଲା 28। ତା ମାନେ 6a plus କେତେ ଅଛି ଏଟା? 5b। ଇଏ କାହା ସହିତ ଇକ୍ୱାଲ ହବ? ଏ କାନିର କୋଏଫିସିଏଣ୍ଟ 28 ସହିତ। ୟାକୁ ଇକ୍ୱେସନ 2 ଦେଇଦିଅ। ଏବେ ଆମେ ମେଥଡ ଅଫ ଏଲିମିନେସନ ମାଧ୍ୟମରେ ଏଟା ସଲ୍ଭ କରିବା। ଦେଖିଦିଅ, ୟାକୁ ଆଉ ୟାକୁ ଦେଖ, ଆମେ କାହାକୁ ସମାନ କରିବା? ଏକ ତ 6, ଏକ ତ b କୁ, ଏକ ତ a କୁ। ତମେ କାହାକୁ ସେମ୍ କଲେ ହେଲେ ହବ। ହେଲେ ମୁଁ b କୁ ସେମ୍ କରୁଛି। ଦେଖିଦିଅ, b କୁ ସେମ୍ କଲେ କଣ ଏଇ 6 ଆଉ 5 ର LCM କାଢିବାକୁ ପଡିବ। ଆରେ, ସେମ୍ ର ମିନିଂ ହେଲା ହିଁ LCM ହେଲା। ତାମାନେ ଦେଖିଦିଅ, 6 ଆଉ 5 ର LCM କେତେ ଆସିବ? 30 ଆସିବ କି ନାହିଁ? ତାମାନେ 6 ଟେବୁଲରେ ବି 30 ଆସୁଛି, 5 ଟେବୁଲରେ ବି 30 ଆସୁଛି। ତାମାନେ ତମେ କୁହ, ଇକ୍ୱେସନ 1 ରେ କେତେ ଗୁଣିଲେ b 30 ହବ? 6 ଅଛି, 5 ଗୁଣିଲେ 30 ହବ। ଏଠି 5 ଅଛି, 6 ଗୁଣିଲେ 30 ହବ। ତାମାନେ ଆମେ ଇକ୍ୱେସନ 1 ରେ କେତେ ଗୁଣିବାରେ? 6 ପଞ୍ଚା 30 କି ନାହିଁ? 5 ଇଣ୍ଟୁ କରିବା ଇକ୍ୱେସନ 1 ରେ। ତ 5 ପଞ୍ଚା କେତେ? ଇଏ 25 ଏ ହେଇଯିବ, ଇଏ ହେଇଯିବ କେତେ? 30 ବି। ଆଉ ଏখানে 5 ତିରିକି 15 ହେଇଯିବ। ଏବେ ଦେଖିଦିଅ, ଇକ୍ୱେସନ 2 ରେ ଆମେ କେତେ ମଲ୍ଟିପ୍ଲାଏ କରିବା? 6 ଅଛି, ଏଠି କେତେ? 5 ଅଛି। 6 ପଞ୍ଚା 30 କି ନାହିଁ? ତାମାନେ 6 ଇଣ୍ଟୁ କରିବା। 6 ଇଣ୍ଟୁ ଇକ୍ୱେସନ କେତେ? 2। 6 ଇଣ୍ଟୁ କଲେ 6 6 କୁ 36 ହେଇଯିବ। 8 ଇଣ୍ଟୁ କରିବ ବୋଲେ 6 ପଞ୍ଚା 30 ବି ହେଇଯିବ। ଏখানে 6 ଇଣ୍ଟୁ କରିବ, 8 6 48, ସେଟା ଦେଖିବ 168 ଆସିବ। ହେଲା, ନିଜେ ମଲ୍ଟିପ୍ଲାଏ କରିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ କଣ କରିବ? ୟାକୁ ଏଇ ଯୋଉ ଦି ଜଣ ବାହାରିଲେନି କି, ଏଇ ଦି ଜଣଙ୍କୁ ମିଶେଇ ଦେବ। ଏବେ ମିଶେଇଲେ କିରି କ୍ୟାନସଲ ହେଇଯିବ। ଏଟା ମିଶେଇ ଦିଅ। ଏଠି କେତେ ରହିଲା? 25a ରହିଲା, ମାଇନସ୍ 30b ରହିଲା, ଇକ୍ୱାଲ ଟୁ 15। ଆଉ ଏখানে କେତେ ଅଛି ଆମର? 36a ଅଛି, minus, sorry, plus 30b equal to 168 ହେଲା। ତେବେ ତମେ ଯଦି ଏଟା ମିଶେଇବ ତ ଇଏ ହେଇଯିବ ତମର କେତେ? 6 5 5, ଇଏ 111 ହେଇଯିବ, ଆଉ ଏଟା 5 1 6, ଇଏ 61 ହେଇଯିବ। ଠିକ ଅଛି, ଇଏ ତ କ୍ୟାନସଲ ହେଇଯିବ। ଏখানে ଯଦି ମିଶେଇବ କହିଲେ 8 5 କେତେ? 13, 1 ରହିଲା, ଇଏ 8 ହେଇଯିବ, ଆଉ କେତେ ରହିବ? 1 ରହିବ, 183 ଆସିବ। ଏବେ ତମେ ଯଦି ଦେଖିବ, a equal to ଏଟା ଆସିବ 61। ତମେ ଯଦି କାଟିବ, ଏଟା 3 ରେ କାଟିବ। ହେଲା, ତମେ ନିଜେ ଭାବ, 61ରେ ଯଦି ତମେ 3 ଗୁଣୁଛ, ତାହେଲେ କିରି 143 ଆସିବ। 3 1 3, 6 3 କେତେ? 18 ହେଲା। ତେଣୁକରି ଇଏ 3.3ରେ କାଟୁଛି। ଆମେ 61ରେ ଯଦି 3 ଗୁଣିବା, ତାହେଲେ 100 ଆସୁଛି, 83 ଆସୁଛି। ହେଲା, ତାମାନେ ଏ ର ଭ୍ୟାଲୁ ପାଇଲ କି ନାହିଁ? ଏ ବି ର ଭ୍ୟାଲୁ କେମିତି ପାଇବ ରେ? ବି ର ଭ୍ୟାଲୁ ଆମେ ଏଇଠି କୋଉଟା ହେଲେ ଇକ୍ୱେସନ ରେ ପକେଇବା ଦେଖିଦିଅ। ମନେକର ମୁଁ କଣ କରୁଛି, ଏଟାକୁ ଫାର୍ଷ୍ଟ ଇକ୍ୱେସନ ରେ ପକଉଛି 5। ଫାର୍ଷ୍ଟ ଇକ୍ୱେସନ ନହେଲେ ସେକେଣ୍ଡ କୋଉଠି ହେଲେ ପକେଇଲେ ବି ହେଇଯିବ। ମନେକର ମୁଁ ଏଇଠି ପକଉଛି, ବେଟର ହବ ଏଇଠି ପକେଇଲେ। 6 ଅଛି, ଏ ଜାଗାରେ ଭ୍ୟାଲୁ ଆମେ କେତେ ପକେଇବା? 3 ପକେଇବା, ପ୍ଲସ୍ 5b ଅଛି, ତ 5b ହେଇଗଲା। ହେଲା, ସେখানে କେତେ ଅଛି? 28। ଦେଖିଦିଅ ଭଲରେ। ତ ଇଏ ଆସିଲା କେତେ? 6 ତିରିକି 18। ଦେଖିଦିଅ, ଏ ଜାଗାରେ ଖାଲି ଭ୍ୟାଲୁ ପକାଇବ 18। 5b equal ସେখানে 28 ମାଇନସ୍ 18 ହେଇଯିବ କି ନାହିଁ? ହେଲା, ତ 5b equal to ଏଟା ମାଇନସ୍ କରିବ କହିଲେ କେତେ ଆସିବ? ଓନ୍ଲି 10 ଆସିବ। ଇଏ ଆସିଲା କେତେ? 10। ତାପରେ ଏବେ ଦେଖିଦିଅ, ଏଇ 5 କୁ ଯଦି କାଟିବା ଗଲେ 5 ଦୁଗୁଣେ 10 ହେଇଯିବ। ତ b ର ଭ୍ୟାଲୁ କେତେ ଆସିବ? 2 ଆସିବ। ତାହେଲେ b ର ଭ୍ୟାଲୁ କେତେ ପାଇଲ ରେ ସୁନା ପିଲା ଯାକ? B ର ଭ୍ୟାଲୁ 2 ପାଇଲ। ହେଲା, a ର ଭ୍ୟାଲୁ b ର ଭ୍ୟାଲୁ ପାଇଲା ପରେ ଆମେ କଣ କରିବା? A ର ଭ୍ୟାଲୁ ଆଉ b ର ଭ୍ୟାଲୁ ପାଇଲା ପରେ ଏଇ ଜାଗାରେ ପକେଇବା ଆଉ ଏଇ ଜିନିଷକୁ ନେଇକିରି ଏଇ ଜାଗାରେ ପକେଇକି ଇଣ୍ଟିଗ୍ରେସନ କାଢିବା। ହେଲା, ତ ଏବେ ଆମେ ଏଇ ଜାଗାରେ ପକେଇବା। ହେଲା, ପକେଇ ଦିଅ। ଏଇ ଜିନିଷକୁ ଏଇ ଜାଗାରେ ପକେଇଦେଲେ ତମର 3 sin x ତାପରେ ପ୍ଲସ୍ କେତେ? 28 cos x ଟା ଇକ୍ୱାଲ ହବ କାହା ସହିତ? A into ଏତିକି କି ନାହିଁ? A ବୋଲେ କି ଆମେ କେତେ ପାଇଲୁ ରେ? A ଆମେ 3 ପାଇଲୁ ନା? 3 ଇଣ୍ଟୁ କେତେ ଅଛି ଏଠି? 5 sin x ଅଛି, ପ୍ଲସ୍ ଅଛି ଆମର 6 cos x। କେତେ ଅଛି? 6 cos x ଅଛି। ହେଲା, ଜାଗା ହଉନି, ମୁଁ ଏଠି ଲେଖୁଛି। ପ୍ଲସ୍ b ବୋଲେ ଆମର କେତେ ଆସିଲା? 2 ଆସିଲା ନା? 2 ଲେଖିଦେବ। ହେଲା, ଏଠି ଲେଖିଦେବ 5 cos x ତାପରେ ମାଇନସ୍ 6 sin x। ହେଲା, ଏଇ ଜିନିଷ ଆରାମସେ କରିଦେବ। ଏବେ ଏଇ ଜିନିଷକୁ ତମେ ଇକ୍ୱେସନ 2 ଦେଇଦିଅ ଆଉ ଏଇ ଜିନିଷକୁ ନେଇକିନା ଇକ୍ୱେସନ 1 ରେ ପକେଇକି ଇଣ୍ଟିଗ୍ରେସନ କାଢି ଦିଅ। ହେଲା, ମୁଁ ଲେଖି ଦଉଛି, ନାଉ ପୁଟ୍ କଣ equation 2 values on equation 1। Equation 1 ରେ ପକେଇଦେବା। ଦେଖିଦିଅ, ୟା ଜାଗାରେ ମାନେ ଯୋଉ ନ୍ୟୁମରେଟର ଅଛି ତା ଜାଗାରେ ଖାଲି ଆକୁ ଥୋଇଦେବ ରେ, କିଛି ପ୍ରୋବ୍ଲେମ ନାହିଁ। ଦେଖିଦିଅ, ଏଇ ଜିନିଷକୁ ଉପରେ ଲେଖିବା, ଇଣ୍ଟିଗ୍ରେସନ ଅଫ ଉପରେ ଲେଖିବା କେତେ? 3 sin x, sorry, sin 3 ତ ନାହିଁ, ଏଟା କେତେ? 3 ବାହାର ରହିଲା, 5 sin x, ଭିତର ଗୁଣନି ତା ହେଲା, ପ୍ଲସ୍ 6 cos x, ଆଉ କେତେ ଅଛି? ପ୍ଲସ୍ 2 5 cos x ଗୋଟେ ଅଛି, ତାର ମାଇନସ୍ 6 sin x ଗୋଟେ ଅଛି। ହେଲା, ବାଇ ତଳେ ଆମର କେତେ ଅଛି? ତଳେ ଆମର ଅଛି ଏଠି ଦେଖିଦିଅ, 5 sin x ଅଛି, ପ୍ଲସ୍ 6 cos x ଅଛି। ହେଲା, dx ଦେଇଦିଅ। ଏବେ ତମେ ଏଇଠୁ ସେପାରେଟ କରିଦିଅ। ସେପାରେଟ କଲେ କଣ ଲାଭ ହବ? ଏଇ ସେମ୍ ଜିନିଷ କାଟିଯିବ, ୟାର ଡେରିଭେଟିଭ ଉପରେ ରହିଲା, ଆରାମସେ ଝିଙ୍ଗା ଲାଗଲା। ଏବେ ଦେଖିଦିଅ କଣ କରିବ, ଏଇ 3 ବାହାରେ ରଖିଦିଅ, ଆଉ ଏଠି କେତେ ଅଛି? 5 sin x ଅଛି, ମାଇନସ୍, ସରି, ପ୍ଲସ୍ 6 cos x ଅଛି। ହେଲା, ବାଇ ତଳେ କେତେ ଅଛି? 5 sin x ଅଛି, ପ୍ଲସ୍ 6 cos x ଅଛି। ଏବେ ଦେଖିଦିଅ, dx କରିଲ, ପ୍ଲସ୍ 2 ବାହାର ରଖିଦିଅ, ଇଣ୍ଟିଗ୍ରେସନ ଅଫ ଉପରେ କେତେ ଅଛି? 5 cos x ଅଛି, ମାଇନସ୍ 6 sin x ଅଛି। ହେଲା, ଡିନୋମିନେଟର କି ହବ? ଇଏ ଜିନିଷ ରହିବ କି ନାହିଁ? 5 sin x plus 6 cos x। ହେଲା, ଏବେ ତମେ ଯଦି ଦେଖିବ କଣ ହବ ତମର? ଯଦି ଦେଖିବ ଏବେ ଏଇ ଜିନିଷଟା ସେମ୍ ସେମ୍ କାଟିଯିବ କି ନାହିଁ? ଆରାମସେ କାଟିଯିବ। ଆଉ ୟାର ଡେରିଭେଟିଭ ଉପରେ ଅଛି। ମୁଁ ତମକୁ କହିଥିଲି, ଯଦି ଇଣ୍ଟିଗ୍ରେସନ ହଉଛି, ଉପରେ ଡେରିଭେଟିଭ ଅଛି, ତଳେ ଯଦି ଗୋଟେ ଫଙ୍କସନ ଅଛି, ତ ଆମକୁ ଆଉ ହାର୍ଡ ୱାର୍କ କରିବାକୁ ପଡିବନି। ସିଧା ଲନ୍ f of x ଲେଖିବା, ପ୍ଲସ୍ c ଗୋଟେ ଦେଇଦେବା, ତଳେ ଯିଏ ଅଛି ତାକୁ ଲେଖିଦେବା, କାରଣ ୟାର ଡେରିଭେଟିଭ ହେଲା ଇଏ। ତମେ ଯଦି 5 sin x ର ଡେରିଭେଟିଭ କାଢିବ, 5 cos x ଆସିବ, ଆଉ 6 cos x ର ଡେରିଭେଟିଭ କାଢିଲେ ମାଇନସ୍ 6 sin x ଆସିବ। ହେଲା, ତେଣୁକରି ଇଏ ହେଇଗଲା 3, ୟାର ଇଣ୍ଟିଗ୍ରେସନ କାଢିଲେ ଓନ୍ଲି x ଆସିବ, ପ୍ଲସ୍ 2 ରହିଲା, ଲନ୍ ହେଇଯିବ ଆମର ତଳ ବାଲା କିଏ ଅଛି? 5 sin x plus 6 cos x plus କେତେ? C। Okay, which is required answer. Note କରିଦିଅ। ଏଇ ଜିନିଷଟା ମ୍ୟାଚ୍ କରିବ କି ଟିକେ ଦେଖିଦେବା। ହଉ, ମ୍ୟାଚ୍ କଲାଣି। ନୋଟ୍ କରିଦିଅ ଏଟା, ନୋଟ୍ କରିଦିଅ ଏଟା। ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖିଦିଅ, ଆଉ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ଧ୍ୟାନ ଦିଅ, ହେଲା, ଭେରି ଇମ୍ପୋର୍ଟାଣ୍ଟ କହୁଛି ପୁରା, very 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 important. ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର ଗୋଟେ କରିବା, ଶେଷ କରିଦେବା। ଇଣ୍ଟିଗ୍ରେସନ ଅଫ କେତେ ଅଛି ତମର? ଏ 12 sin x ଅଛି, ଆଉ ଗୋଟେ ଅଛି ମାଇନସ୍ 2 Cos x ଅଛି, ଆଉ ଗୋଟେ ହେଲା ପ୍ଲସ୍ 3 ଅଛି, ହେଲା। ତାପରେ ତଳେ କେତେ ଅଛି? ତଳେ ଅଛି ଆମର sin x plus cos x ଅଛି dx। ଏଟା ପ୍ଲସ୍ 3 ହେଲା। ଦେଖିଦିଅ, ଏଇ ଜିନିଷକୁ ଆମେ କ'ଣ କରିବା, ଜମା ଭୁଲ କରିବନି, ହେଲା। ଦେଖିଦିଅ, ଏଟାକୁ ଆମେ ଟିକେ ସଜେଇକି ଲେଖିବା। ଇଏ ହେଲା କେତେ? 12 sin x ହେଇଗଲା, ମାଇନସ୍ 2 cos x ହେଲା। ଏଇଠି ସେପାରେଟ୍ କରିଦେବ। ବାଇ ତଳେ କେତେ ହବ? Sin x plus କେତେ? Cos x ହେଇଗଲା dx, plus ଏখানে 3 ଅଛି, ବାଇ ତଳେ କେତେ ହବ? Sin x plus କେତେ? Cos x dx। Okay, ତ ଏଇଟାକୁ ଆମେ କେମିତି ବାହାର କରିବା ଦେଖିଦିଅ। ୟାକୁ ଇକ୍ୱେସନ 1 ଦେଇଦେବା। ତ ଫାଷ୍ଟ ୟାର ଇଣ୍ଟିଗ୍ରେସନ କାଢିବା, ତାପରେ ୟାର ଇଣ୍ଟିଗ୍ରେସନ କାଢିବା, ତାପରେ ଖତମ କରି ଦେବା। ଓକେ, କ୍ୱେଶ୍ଚିନ୍ ଠିକ ଲେଖିଛନି, ଟିକେ ରୁହ, ଦେଖିଦେବା, କାଳେ କ୍ୱେଶ୍ଚିନ୍ ଭୁଲ ହେଲେ କିରି ପ୍ରୋବ୍ଲେମ ହେଇଯିବ। ଓକେ, ଦେଖିଦେବ କ୍ୱେଶ୍ଚିନ୍ଟା ସମସ୍ତେ କରିପାରିବ ବୋଧେ, କିଛି ପ୍ରୋବ୍ଲେମ ନାହିଁ, ହେଲା, ବହୁତ ଇଜିର। ଦେଖିଦିଅ, ଫାଷ୍ଟ ତ ଏବେ ଯେମିତି କଲୁ ସେମିତି କରିବା। ଏଇଟା ଫାଷ୍ଟ ଟାଇପ୍ ଦେଖିଦିଅ, ଆମେ ଏଇଟାକୁ ଫାଷ୍ଟ ଇଣ୍ଟିଗ୍ରେସନ କାଢିବା। ଦେଖିଦିଅ, ଏଠି କ'ଣ ଅଛି? ଏଇ ଜିନିଷକୁ ଆମେ ନେଇଯିବା। ଦେଖିଦିଅ, 12 sin x ଅଛି, ହଁ, ମାଇନସ୍ 2 cos x ଅଛି, ବାଇ ତଳେ କେତେ ଅଛି? Sin x plus କେତେ? Cos x ଅଛି, ହେଲା। କିଛି ଡରନି, ନ୍ୟୁମରେଟରକୁ ଇକ୍ୱାଲ କରିବା, ମାନେ 12 sin x minus 2 cos x, ୟାକୁ ଇକ୍ୱାଲ କରିବା କାହା ସହିତ? A into denominator. Denominator କିଏ ଅଛି? Sin x ଅଛି, ପ୍ଲସ୍ କେତେ ଅଛି? Cos x ଅଛି, plus b into derivative of denominator. Denominator derivative କ'ଣ ହବ? Sin x ର ଡେରିଭେଟିଭ cos x ହେଇଯିବ, ଆଉ cos x ର ଡେରିଭେଟିଭ ହବ ମାଇନସ୍ କେତେ? Sin x। ଏଟା ସମସ୍ତେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ ରେ। ଖାଲି ଯୋଉ ଆମେ ନ୍ୟୁମରେଟରକୁ ଲେଖୁଛୁ, a into denominator first plus b into derivative of denominator, ମାନେ ତଳେ ଯାହା ଅଛି ତାର ଡେରିଭେଟିଭ କାଢିବ। Sin x ର cos x, cos x ର ମାଇନସ୍ sin x, ହେଲା। ଏତିକି ଯାଏ ଓକେ। ଏବେ ତମେ ଖାଲି ଏଠି a ର ଭ୍ୟାଲୁ, b ର ଭ୍ୟାଲୁ କାଢି ଦିଅ। ତାମାନେ ମୁଁ 12 sin x କୁ ମୁଁ କମ୍ପେୟାର କରିବି। ଦେଖିଦିଅ, ସେ କାନି କିଏ କିଏ ଅଛି? A ଗୁଣିଲେ ଇଏ a sin x ହେଇଯିବ, ଆଉ ଗୋଟେ ଅଛି ମାଇନସ୍ b, ହେଲା, ମାଇନସ୍ b sin x ହେଇଯିବ। ତ a minus b ଆସିବ। ତ a minus b ଟା କାହା ସହିତ ଇକ୍ୱାଲ ହବ? 12 ସହିତ ଇକ୍ୱାଲ ହବ। ୟାକୁ ଇକ୍ୱେସନ 1 ଦେଇଦିଅ। ମୁଁ ସିଧା କଲି, ତମେ ଚାହିଁଲେ sin x କୁ କମନ କାଢି ଦେଇକି a minus b ପାଇବ। A minus b ଆକା ଇକ୍ୱାଲ ହବ କାହା ସହିତ? 12 ସହିତ ପାଇବ। ଏବେ ଆମେ ମାଇନସ୍ 2 cos x କୁ ଇକ୍ୱାଲ କରିବା କାହା ସହିତ? ଏ କାନି cos x ବାଲା ଇଏ ହେଇଯିବ a cos x, ଇଏ ହେଇଯିବ b cos x, plus କେତେ? B cos x। ଏ କାନି a plus b ଆସିଲା କି ନାହିଁ? ତା ମାନେ a plus b କାହା ସହିତ ଇକ୍ୱାଲ ହବ? ମାଇନସ୍ 2 ସହିତ। ୟାକୁ ଇକ୍ୱେସନ 2 ଦେଇଦିଅ। ଏବେ ଏଇ ଜିନିଷକୁ ଏଡ୍ କରିଦିଅ। ସମାନ କରିବାର କିଛି ଆବଶ୍ୟକତା ନାହିଁ, କାରଣ b b ଅଛି। ଏଡ୍ କରିଦେଲେ b cancel ହେଇଯିବ, ମାଇନସ୍ କଲେ a cancel ହେଇଯିବ। ଚିନ୍ତା କରନି, ଏଡ୍ କର ନହେଲେ ମାଇନସ୍ କର, ମିଶେଇ ଦିବ, ହେଲା। Add equation 1 and 2, ହେଲା। ଏଡ୍ କରିଦିଅ। ଏଠି କେତେ ଅଛି? A minus b ଅଛି। ତଳେ କେତେ ଅଛି ଆମର? A plus b ଅଛି। ଏ କାନି ଆମର 12 ଅଛି, ଏ କାନି ମାଇନସ୍ 2 ଅଛି। ଏଡ୍ କରିଦିଅ। ଏଡ୍ କଲେ 2 a a ହେଇକି କେତେ ହବ? 2a ହବ, କିନ୍ତୁ ଇଏ କ୍ୟାନସଲ ହେଇଯିବ ଏଡ୍ କଲେ। ଆଉ ଏ କାନି ହେଇଯିବ କେତେ ତମର? 10 ରୁ 12, 2 ଗଲେ କେତେ? 10। 2 1 2, 2 ପଞ୍ଚା କେତେ? 10। ତ a ର ଭ୍ୟାଲୁ ପାଇଲ କେତେ? 5। ତମେ ଏବେ a ର ଭ୍ୟାଲୁ ତମେ ଏଇଠି ପକାଅ, ଏଇଠି ପକାଅ, ଯୋଉଠି ପକେଇଲେ ପାଇବ। ମୁଁ ଏଇଠି ପକାଉଛି, ଦେଖିଦିଅ। A ବୋଲଲେ ଆମେ କେତେ ପାଇଲୁ? 5 ପାଇଲୁ। ପ୍ଲସ୍ b ଅଛି କି ନାହିଁ? B ପକାଅ, ଇକ୍ୱାଲ ଟୁ ସେ କାନି କେତେ ଅଛି? ମାଇନସ୍ 2 ଅଛି। ତ ଏଟା ସେ କାନି ନେଇଯିବ କଲେ b ର ଭ୍ୟାଲୁ କେତେ ଆସିବ? B ର ଭ୍ୟାଲୁ ଆସିବ, ଇଏ 5 ଅଛି, ସେখানে ଗଲେ ମାଇନସ୍ 5 ହେଇଯିବ। ମାଇନସ୍ 2 ମାଇନସ୍ 5 କେତେ ହେଇଯିବ? ମାଇନସ୍ 7। ତ ଏଇଠି ଆମେ a ର ଭ୍ୟାଲୁ ଗୋଟେ ପାଇଲୁ, ଆଉ କାହାର ଭ୍ୟାଲୁ ପାଇଲୁ? B ର ଭ୍ୟାଲୁ ପାଇଲୁ କି ନାହିଁ? ଏବେ ସେଇ ଜିନିଷକୁ ଆମେ କୋଉଠି ପକେଇଦେବାରେ? ସେଇ ଜିନିଷକୁ ଆମେ ଏଇ ଜାଗାରେ ପକେଇଦେବା, ତାପରେ ତାକୁ ନେଇକି ଏଇଠି ପକେଇଦେଲେ ହେଇଯିବ, ଇଣ୍ଟିଗ୍ରେସନ ଆମର ବାହାରିବ, ହେଲା। ଦେଖିଦିଅ, ମୁଁ ଏବେ କ'ଣ କରିବି, ପକେଇଦିଅ ଏଠି। A ର ଭ୍ୟାଲୁ ଆମେ କେତେ ପାଇଲୁ? 5। ଇଏ ହେଲା sin x plus କେତେ? Cos x ଆସିଲା ଗୋଟେ। ତାପରେ ନହେଲେ ଲେଖିବ, ହେଲା, ୟାକୁ ଇକ୍ୱାଲ କରିକି ୟାକୁ ଲେଖିବ। ମୁଁ ସିଧା ୟା ବଦଳରେ ଲେଖୁଛି, ନହେଲେ ଲେଖିବ, କିଛି ପ୍ରୋବ୍ଲେମ ନାହିଁ। ଏଠି କେତେ ଅଛି? 12 sin x ଅଛି, ମାଇନସ୍ କେତେ? 2 cos x ଅଛି। ଇଏ କାହା ସହିତ ଇକ୍ୱାଲ ହବ? ଏଇଟା ଏ ବୋଲେ ଆମର କିଏ? 5 ଆସିଛି। 5 କେତେ ଅଛି? Sin x ଅଛି, ପ୍ଲସ୍ କେତେ? Cos x ଅଛି, ହେଲା। ତାପରେ ପ୍ଲସ୍ b। B ବୋଲେ ଆମେ କେତେ ପାଇଛୁ? -7। ତ ଇଏ -7 ହେଇଗଲା, ଆଉ ଭିତରେ cos x minus sin x ଅଛି, ହେଲା। ଏବେ ତମେ କ'ଣ କରିବ? ଏଇ ଜିନିଷକୁ ନେଇକି ଏଇ ଜାଗାରେ ପକେଇଦେବ। ମୁଁ ସିଧା ପକେଇ ଦଉଛି, ଦେଖିଦିଅ। ଇଣ୍ଟିଗ୍ରେସନ ଅଫ ଯୋଉ ନ୍ୟୁମରେଟର ଅଛି, ତା ବଦଳରେ ଆମେ ଆକୁ ଲେଖିବା। ନ୍ୟୁମରେଟର କିଏ ଅଛି? ଏଇ ଜିନିଷ ଅଛି କି ନା? ୟା ବଦଳରେ ଆକୁ ଲେଖିବ। 5, ଇଏ ହେଲା କେତେ? Sin x plus cos x ଆସିଲା, -7, ଇଏ ଆସିଲା cos x minus sin x ଆସିଲା, ହେଲା। ବାଇ ତଳେ କେତେ କରିବ ରେ ତମର? ତଳେ କେତେ ଅଛି ଆମର? Sin x plus cos x ଅଛି କି ନାହିଁ? Dx separate କରିଦେବ ଏଟା। ଏବେ ଇଣ୍ଟିଗ୍ରେସନ ଅଫ ସେପାରେଟ କରିଦେବ। 5 ବାହାରକୁ ଆସିଲା, ଇଏ ଯୋଉ sin x plus cos x ରହିବ, ତଳେ ବି ରହିବ କେତେ? Sin x plus କେତେ? Cos x dx। -7 ଅଛି, -7 ବାହାର ରହିଲା। ଇଣ୍ଟିଗ୍ରେସନ ଉପରେ କେତେ ଅଛି? Cos x minus sin x ଅଛି। ଇଏ ତଳେ କେତେ ଅଛି ଆମର? Sin x plus cos x ଅଛି, dx। ଏ ଜିନିଷ ସେମ୍ ସେମ୍ କ୍ୟାନସଲ ହେଇଯିବ, ତ 5x ଆସିବ ଏଟା। ଆଉ -7 ରହିଲା। ଇଏ ୟାର ଡେରିଭେଟିଭ ଉପରେ ଅଛି, ତ ଲନ୍ ତଳ ବାଲା ହବ। ତଳେ କିଏ ଅଛି? Sin x plus କେତେ? Cos x ରହିଲା, ହେଲା। ଇଏ ଗୋଟେ ପାଇଲ, ୟାକୁ ତମେ ଇକ୍ୱେସନ 2 ଦେଇଦିଅ, ହେଲା। ଏବେ ତମେ କଣ କରିବ? ଏଇ ଜିନିଷକୁ ସଲ୍ଭ କରିବ। ଏଇଠି ଲେଖିଦେବ ଏଗେନ୍ ଇଣ୍ଟିଗ୍ରେସନ ଅଫ କେତେ ଅଛି ଆମର? 3 ବାଇ କେତେ ଅଛି? Sin x plus କେତେ ଅଛି? Cos x ଅଛି, dx ଅଛି। ୟାକୁ ଆମେ ସଲ୍ଭ କରିବା। ଦେଖିଦିଅ, ମୁଁ କରିଦେଉଛି, କିଛି ଚିନ୍ତା କରନି, ଆରାମସେ ହେଇଯିବ। ଦେଖିଦିଅ, ଆମେ ଏଠି କଣ କରିବା? ରିପିଟ କରିବେନି। Sin x ବଦଳରେ କାହାକୁ ପକେଇବ? 2 tan x by 2 by 1 plus tan square x by 2 ପକେଇବ। ଆଉ cos x ବଦଳରେ କାହାକୁ ପକେଇବ? 1 minus tan square x by 2 1 plus by 1 plus tan square x by 2 ପକେଇବ, ହେଲା। କଥା ଟିକେ ଇଏ ହେଇଯାଉଛି, ତମେ କରିବ ଏଟା, କାରଣ ମୁଁ କହି ସାରିଲିଣି, ହେଲା। ଆମେ 3 ବାହାରେ ରଖିଲୁ, dx ବି ରହିଲା। ଆମେ sin ବଦଳରେ ପକେଇବା 2 tan x by 2 by 1 plus tan square x by 2 plus cos ବଦଳରେ କାହାକୁ ପକେଇବା? 1 minus tan square x by 2 by 1 plus tan square x by 2 ହେଇଯିବ ଏତିକି ଯାଏ। ଏବେ ତମେ ଏଠି କହିପାରିବ, 3 ରହିଲା ବାହାରେ, ଏଇଟା ଟିକେ ସଲ୍ଭ କରିଦେବ, dx ରହିଲା, ଏଇଟା ତଳେ ସେମ୍ ଅଛି ନା? ତଳେ ସେମ୍ ରହିବ, ଉପର ବାଲା ମିଶିଯିବ। ତ 2 tan x by 2 plus ଇଏ କେତେ ଅଛି? 1 minus tan square x by 2। ତଳେ ସେମ୍ ଅଛି ତ ଜଣେ ହିଁ ରହିବ। କେତେ ରହିବ? 1 plus tan square x by 2 ରହିବ। ଏବେ ଏଇ ଜିନିଷକୁ ଉଲ୍ଟେଇ ଦେବା, ତ ଇଏ ଉପରକୁ ଯିବ କହିଲେ sec square x by 2 ହେଇଯିବ ଇଣ୍ଟିଗ୍ରେସନ, ହେଲା। ତାପରେ dx Bai ତଳେ ହେଇଯିବ କେତେ? 2 tan x by 2 plus 1 minus tan square x by କେତେ? 2, ହେଲା। ଚିନ୍ତା କରନି, ଆରାମସେ ହେଇଯିବ ଏଟା। ଏବେ ଆମେ କ'ଣ କରିବା? ଲେଟ୍ tan x by 2 କୁ ଆମେ କିଛି ଗୋଟେ ନେଇଯିବା ଇକ୍ୱାଲ ଟୁ t। ତ ଇଏ ଆସିବ sec square x by 2 dx equal to ଆସିବ 2 dt। କ'ଣ ପାଇଁ 2 dt ଆସୁଛି? କାରଣ ଏଠି 1 by 2 ଗୋଟେ ଏକ୍ସଟ୍ରା ଆସୁଥିଲା, ତାକୁ ସେখাନେ ନେଲି, ସିଧା ଲେଖିଦେଲି। ତମେ ଏଇଟା କଲଣି ଏବେ ହିଁ ରିସେଣ୍ଟଲି, ହେଲା। ତ ଦେଖିଦିଅ କେତେ ଆସିବ। ଇଏ 3 ବାହାର ହେଲା, ଏଇ ଜିନିଷ ଗଲା, ତମର 2 dt ଆସିବ, ହେଲା। ଏଇଟା ଆମର 2t ହେଇଯିବ, ପ୍ଲସ୍ 1 ହେଇଯିବ। ତାପରେ ଏଠି କେତେ ଆସିବ? ମାଇନସ୍ tan x by 2 ନେଇଛ, ତ ଇଏ t square ହେଇଯିବ, ହେଲା। ୟାକୁ ଆମେ ଟିକେ ସଜେଇବା, ଦେଖିଦିଅ। ଏଟାକୁ ମାଇନସ୍ ଗୋଟେ କମନ କାଢିଦେବା, 3 ବାହାରେ, ଇଏ 6 ହେଇଯିବ, 3 ଗୁଣେ କେତେ? 6। ତ ଇଏ 6 ହେଇଗଲା, ଉପରେ ଅଛି dt, ତଳେ ଆମେ ମାଇନସ୍ ଗୋଟେ କମନ କାଢିଦେବା। ମାଇନସ୍ କମନ କାଢିଲେ ଇଏ ପ୍ଲସ୍ ହେଇଯିବ t square, ଇଏ ହେଇଯିବ ମାଇନସ୍ 2t, ଇଏ ହେଇଯିବ ମାଇନସ୍ 1, ହେଲା। ଏବେ ଏଟାକୁ a minus b ର ହୋଲ ସ୍କୋୟାର ସଜେଇ ଦିଅ। 6 dt ରହିଲା, ମାଇନସ୍ ବଡ଼ ବ୍ରାକେଟ ଦେଲ, ଇଏ ହେଇଯିବ କେତେ? T square minus 2, a ବୋଲେ କିଏ? T। B ଜାଗାରେ କାହାକୁ ଲେଖିବ? 1 କୁ ଲେଖିଲେ ହିଁ ଏତିକି ହବ, ତ 1 ଲେଖିବ। ତ 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ତାପରେ ଆଉ ଗୋଟେ ମାଇନସ୍ 1 ଗୋଟେ ଅଛି। ଏତିକି ଯାଏ କରିବ। ମୁଁ ଏଇଠି ଲେଖୁଛି, ହେଲା। ବିରକ୍ତ ହବନି ରେ ସୁନା ମୁଣ୍ଡା ଗୁଡ଼ାକ, ଆରାମସେ କରିବ। ଏଇଟା ମୁଁ ଲେଖୁଛି, ହେଲା। ଦେଖିଦିଅ, ଇଏ ଇଣ୍ଟିଗ୍ରେସନ ଆମର 6 ଅଛି ନା? ଅଛି ଆମର କେତେ? 6 ଅଛି ବାହାରେ, 6 ରଖିଦିଅ। ଆଉ ଏଇଟା ହେଇଯିବ, ଦେଖିଦିଅ, Dt by ଆମର କ'ଣ ହେଇଯିବ ଦେଖିଦିଅ। ଇଏ ହେଇଯିବ ଏବେ t minus 1 ର ହୋଲ୍ ସ୍କୋୟାର ହେଲା। ତ ହେଇଯିବ ମାଇନସ୍ ରହିଲା t minus 1 ର ସ୍କୋୟାର ମାଇନସ୍ 2 ହବ, ବ୍ରାକେଟ୍ ଅଛି ହେଲା। ଏଟା minus 1 minus 1 minus 2 ହେଇଯିବ। ଏବେ ଏଟାକୁ ଫିଟେଇ ଦେବ କହିଲେ 6 ରହିଗଲା, ଇଏ ହେଇଗଲା dt, ଇଏ ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ, ତା ମାନେ କେତେ ହେଇଯିବ? 2 ହେଇଯିବ, ଖାଲି 2 ହେଇଯିବ। ଇଏ ମାଇନସ୍ ଇଏ ପାଖରେ ମାଇନସ୍ ଟି ମାଇନସ୍ 1 ର ସ୍କୋୟାର। ଏଇଟା କାହାର ଫର୍ମୁଲା ଭାବିନିଅ, ଏଠି ଏ ଅଛି ବୋଲି, ସରି, ଏକ୍ସ ଅଛି ବୋଲି ଭାବିନିଅ। ଇଏ କାହାର ଫର୍ମୁଲା? ଏଇଟାକୁ ତମେ ଆଉ ଥରେ ଲେଖିପାରିବ, ନହେଲେ ତମେ ଚାହିଁଲେ ଏଠି ଆଉ ୟାକୁ ଜେଡ୍ ନେଇପାରିବ ହେଲା। ଲେଟ୍ ଟି ମାଇନସ୍ 1 କୁ ତମେ ଜେଡ୍ ବି ନେଇପାର। ତ dt equal କ'ଣ ହେବ? ଡି ଜେଡ୍ ହେଇଯିବ କି ନାହିଁ? ଆରାମସେ, କିଛି ପ୍ରୋବ୍ଲେମ ନାହିଁ, ସେମ୍ ଟୁ ସେମ୍ ହବ। ଏବେ ଦେଖିଦିଅ, 6 ରହିଲା, ତାପରେ ଇଣ୍ଟିଗ୍ରେସନ ଅଫ ୟାକୁ ଆମେ dt Bai ୟାକୁ ରୁଟ୍ 2 କରିକି ସ୍କୋୟାର କରିପାରିବା, ମାଇନସ୍ ୟାକୁ ଜେଡ୍ ନେଲୁ ତ ଜେଡ୍ ସ୍କୋୟାର ହେଇଯିବ, ଇଏ dt ଆଉ ରହିବନି, କ'ଣ ହେଇଯିବ? ଡି ଜେଡ୍ ହେଇଯିବ। କରିପାରିବ ତମେ ଏବେ ସମସ୍ତେ। ଇଏ କାହାର ଫର୍ମୁଲା? ଆଉ ରିପିଟ୍ କରିବିନି। ୟା ଫର୍ମୁଲା ଥିଲା ଆମର କ'ଣ? 1 by 2 a ln ଉପରେ ହେଇଯିବ ଏ ପ୍ଲସ୍ ଏକ୍ସ, ତଳେ ହେଇଯିବ ଏ ମାଇନସ୍ ଏକ୍ସ ନା। ଏଇ ଜିନିଷଟା ଏଇଟା ଦେଖିଦେବ, ତମର 6 ରହିଲା ବାଇ 1 ବାଇ 2 ଏ ହେବ, 2 ଏ ବୋଲେ କିଏ ଆମର ରୁଟ୍ 2, ତାପରେ ଲନ୍ ହେଇଯିବ ଏ ବୋଲେ କିଏ? ରୁଟ୍ 2 ପ୍ଲସ୍ ଜେଡ୍ ହେଇଯିବ, ତଳେ ହେଇଯିବ ରୁଟ୍ 2 ମାଇନସ୍ ଜେଡ୍ ହେଇଯିବ। ଓକେ, ପ୍ଲସ୍ ସି କରିଦିଅ ହେଲା। ଏଇ ଜିନିଷକୁ ମୁଁ ରିପିଟ୍ ଲିଭେଇବି, କାରଣ ମୋତେ ଜାଗାର ଅଭାବ। ମୁଁ ଘାଣ୍ଟୁଛି କିନ୍ତୁ ତମେ ଘାଣ୍ଟିବ ନାହିଁ। ମୁଁ ଦେଖିଲ ଏମିତି ଷ୍ଟାର୍ଟ କଲି, ଏମିତି ଷ୍ଟାର୍ଟ କଲି, ଏଇଠି ଲେଖିଲି, ସରିଲାନି, ଆଉ ଥରେ ଏଇଠି ଲେଖୁଛି। ତମେ ସାଇଜରେ ଲେଖିବ ହେଲା। ଇଏ ଦେଖିଦିଅ, କାଟିବ ତ ଇଏ କାଟିକି କେତେ ଆସିବ? 3 ବାଇ ରୁଟ୍ 2 ଆସିବ। ଲନ୍ ଜେଡ୍ ଜାଗାରେ ଭ୍ୟାଲୁ ପକେଇବା କେତେ? ଟି ମାଇନସ୍ 1 ନା? ତ ଏଇଠି ହେଲା root 2 minus t minus 1। Minus ଆସିଲେ ସବୁବେଳେ ବ୍ରାକେଟ୍ ଉପରେ ପ୍ଲସ୍ ଅଛି ନା? ପ୍ଲସ୍ ଅଛି, ଉପରେ ପ୍ଲସ୍ ଅଛି। ତାପରେ ତଳେ ବ୍ରାକେଟ୍ କରିବ, କାରଣ ମାଇନସ୍ ଅଛି, ଟି ମାଇନସ୍ 1 ପ୍ଲସ୍ କେତେ? ସି। ତ ଏଇଟା ଆସିବ 3 ବାଇ ରୁଟ୍ 2, ଇଏ ଗଲା ଲନ୍ ରୁଟ୍ 2 ରହିଲା, ଟି ଜାଗାରେ ଟି ର ଭ୍ୟାଲୁ ପକାଅ, 10x by 2 ଆମେ ନେଇଥିଲୁ ଟି, ମାଇନସ୍ 1 ଅଛି, ତଳେ ହେଇଯିବ କେତେ? ରୁଟ୍ 2 ମାଇନସ୍ ହେଇଯିବ ଇଏ କେତେ? 10x by 2, ଆଉ ମାଇନସ୍ ମାଇନସ୍ ଇଏ ପ୍ଲସ୍ 1 ହେଇଯିବ ହେଲା। ଚିନ୍ତା କରନି, ଆରାମସେ କରିଦେବ। ପ୍ଲସ୍ କେତେ? ସି। ଓକେ, ଟିକେ ଆନ୍ସର ଟିକେ ମ୍ୟାଚ୍ କଲା କି ନାହିଁ, ଟିକେ ବି ଯଦି ଏପଟ ସେପଟ ହବ କହିଲେ ଆମର ଆନ୍ସରଟା ଭୁଲ ଆସିବ। ଠିକ ଅଛି ହେଲା। ତ ୟାକୁ ଆମେ ଇକ୍ୱେସନ କେତେ ଦେଇଦେବା? ଇକ୍ୱେସନ 3 ଦେଇଦେବା। ଏବେ ଆମେ ୟାର ଭ୍ୟାଲୁ କାଢୁଛୁ କି ନାହିଁ? ତ ଆମେ ଇକ୍ୱେସନ 1 ର, ସରି, ଇକ୍ୱେସନ 1 ଜାଗାରେ 2 ର ଭ୍ୟାଲୁ ଆଉ 3 ର ଭ୍ୟାଲୁ ପକେଇଦେବା ହେଲା। ଶେଷ, ସରିଲା, ଟାଟା ବାଇ ବାଇ ହେଲା। ଚିନ୍ତା କରନି, ସରିଗଲା ହେଲା। ତ ଆମେ ଖାଲି କ'ଣ କରିବା? ଯୋଉ ଇଣ୍ଟିଗ୍ରେସନ ବାହାରିଲା, ଆମେ ଆକ୍ଚୁଆଲି କାହାର ଇଣ୍ଟିଗ୍ରେସନ କାଢୁଥିଲୁ ରେ? ୟାର ଇଣ୍ଟିଗ୍ରେସନ କାଢୁଥିଲୁ କି ନାହିଁ? ୟାର ଇଣ୍ଟିଗ୍ରେସନ ଆମର କେତେ ଆସିଲା? ଏଠି ଆସିଲା, କେତେ ଆସିଲା? 5x minus କେତେ? 7। କେତେ ଅଛି? ଲନ୍ ଅଛି sin x plus କେତେ? Cos x କି ନାହିଁ? ଆଉ ୟାର ଭ୍ୟାଲୁ କେତେ ଆସିଲା? ପ୍ଲସ୍ 3 ବାଇ ରୁଟ୍ 2 ଆସିଲା। ଆଉ ଲନ୍ ଉପରେ ଆସିଲା କେତେ ଆମର? Root 2 plus 10x by 2 ରହିଲା, ମାଇନସ୍ 1 ଗୋଟେ ଆସିଲା, ତଳେ root 2 minus 10x by 2 ଆସିଲା, ପ୍ଲସ୍ 1 ଗୋଟେ ଆସିଲା, ପ୍ଲସ୍ କେତେ? ସି। ଆନ୍ସରଟା ମ୍ୟାଚ୍ କରୁଛି। ତମେ ଚାହିଁଲେ ଏମିତି ବି ଲେଖିପାରିବ, now put equation 2 3 value on equation 1, ଏମିତି କରିବି କରିବା, କିଛି ପ୍ରୋବ୍ଲେମ ନାହିଁ। ମେ ବି ଭିଡ଼ିଓ ଟିକେ ଲମ୍ବା ହେଇପାରେ ହେଲା, ଟିକେ ସ୍ପିଡ ବଢ଼େଇବ, ଦେଖିବ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ। ଓକେ, ତ ସମସ୍ତେ ଭଲ ରହିବ। Keep learning and keep growing. Thank you.